ଚଢ଼ି ଚଢ଼ି ଅଧା ବାଟ ଆସିଲି, ଆହୁରି ଅଧାରୁ ବହୁତ ବାଟ ଆହୁରି ଅଛି, ଚଢ଼ିବି। ମୋ ସହିତ ଆସନ୍ତୁ। ପାଖାପାଖି ହେଇଗଲାଣି ବାବାଙ୍କ ମନ୍ଦିର। ହେଉଛି ବାବାଙ୍କ ମନ୍ଦିର, ପୁରା ପାହାଡ଼ ଉପରେ ବାବା ଅଛନ୍ତି। ସେଠି ଚଢ଼ି ଚଢ଼ି ବହୁତ ହାଲିଆ, ରାତି ଅନିଦ୍ରା ପ୍ରୋଗ୍ରାମ, ରେଷ୍ଟ ନାହିଁ। ବୁଲିବାକୁ ପଳେଇ ଆସିଲି। ମାନେ ପାଖରେ କୋରାପୁଟ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ବି କରିଦେବି ଆଉ ବାବାଙ୍କୁ ବି ଦର୍ଶନ କରିଦେବି ଆଉ ବାବାଙ୍କର ପ୍ରାର୍ଥନା କରିବି। ଯେତେ ମୋର ସବୁ ପୃଥିବୀ ଓଡ଼ିଶାରେ ଲୋକମାନେ ଅଛନ୍ତି, 4.5 କୋଟି ଜନତା ଅଛନ୍ତି, ସମସ୍ତଙ୍କୁ ବହୁତ ଭଲ ରଖିବେ, ବହୁତ ଖୁସି ରଖିବେ। ନ୍ୟୁ ଇୟର୍ ସେଥିପାଇଁ ପଳେଇ ଆସିଲି। ମୋ ସହିତ ଆସନ୍ତୁ ମନ୍ଦିରକୁ। ଆସନ୍ତୁ ମୋ ସହିତ ମନ୍ଦିର। ନନ୍ଦୀ ଅଛନ୍ତି ଏଠି, ନନ୍ଦୀ ଅଛନ୍ତି।
ଆସୁନ।
ଏଇଠି ଶିବ ଅଛନ୍ତି, ଏଠି ଫଟୋ ଉଠେଇବା ମନା ଲେଖାଯାଇଛି। କ୍ୟାମେରା ମୋବାଇଲ କି ଯିବନି ବା ମୋବାଇଲ କ୍ୟାମେରାଟା ଭିତରକୁ ଯିବନି। ଯେହେତୁ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, ଏଇଠି ମୁଁ ରହୁଛି। ମୁଁ ପୁଣି ଆଗକୁ ଆପଣମାନଙ୍କୁ ଦେଖେଇବି, ପାହାଡ଼ ସେପଟେ ଦେଖେଇବି ଆଉ ସେପଟେ ବି ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ପୁରା ଗୁମ୍ଫା ତଳେ ବାବା ଅଛନ୍ତି। ଗୁପ୍ତେଶ୍ୱର ଶିବ ମନ୍ଦିର, ଲିଙ୍ଗ ଅଛି, ବାବା ଅଛନ୍ତି ଗୁପ୍ତେଶ୍ୱର ପୁରା ତଳେ। ଉଫ୍, ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗିଲା, ମୋ ଜୀବନ ସାର୍ଥକ ହେଇଗଲା ଯେମିତି ଲାଗିଲା। ଆପଣମାନେ ଟାଇମ୍ ବାହାର କରି 100% ଆସନ୍ତୁ ଆଉ ବାବାଙ୍କୁ ଦର୍ଶନ କରନ୍ତୁ, ଏତିକି ମୋ ରିକ୍ୱେଷ୍ଟ ରଖନ୍ତୁ। ଆଉ ଦର୍ଶନ କରିସାରିଲେ ଆପଣମାନେ ମୋ କମେଣ୍ଟ ମାଧ୍ୟମରେ ଲେଖିବେ ରାନୀ ଯାହା କହୁଥିଲେ ସେ। ଆପଣ ଥରେ ମାତ୍ର ଆସନ୍ତୁ, ଗୁପ୍ତେଶ୍ୱର ଶିବ ମନ୍ଦିର ଦର୍ଶନ କରନ୍ତୁ। ପୁରା ବୁଲେଇକି ଦେଖେଇ ଦିଅନ୍ତୁ।